24 ଭୋଟ୍ ପୂର୍ବରୁ ବିଜେଡିକୁ ଆଉ ଏକ ବଡ଼ ଝଟକା। ବିଜୁ ଜନତା ଦଳ ଛାଡ଼ିଲେ କଟକର 6 ଥରର ସାଂସଦ ଭର୍ତ୍ତୃହରି ମହତାବ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ଏବଂ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଇସ୍ତଫା କାହିଁକି ଦେଲେ ବୋଲି ପ୍ରଶ୍ନର ଉତ୍ତରରେ ଭର୍ତ୍ତୃହରି କହିଥିଲେ, ଦୁର୍ନୀତି, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୋଧରେ ଲଢ଼ିବାକୁ ବିଜେଡି ସୃଷ୍ଟି ହୋଇଥିଲା। ଦଳର ସଞ୍ଚାଳନ ପରିଚାଳନାରେ ସଂଶୋଧନ ପାଇଁ ଉଦ୍ୟମ କରିଛି, କିନ୍ତୁ ସହି ସହି ଅସହ୍ୟ ହେଲା ପରେ ଏମିତି ନିଷ୍ପତ୍ତି ନେଲି। ସରକାର ପରିଚାଳନା ତ୍ରୁଟି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଥିଲି, ସେ ସୋଚେଙ୍ଗେ ବୋଲି କହିଥିଲେ, ହେଲେ କିଛି ହେଲାନି। ତା ସହିତ 13 ବର୍ଷ ତଳର ଏକ ପୁରୁଣା ମାମଲାରେ ଗତକାଲି ତାଙ୍କ ନାଁରେ ଚାର୍ଜଫ୍ରେମ୍ ହେବା ନେଇ ମନ୍ତବ୍ୟ ରଖି ଭର୍ତ୍ତୃହରି କହିଛନ୍ତି, ନିଜ ସାଂସଦଙ୍କ ନାଁରେ ବିଜେଡି ସରକାର ଚାର୍ଜଫ୍ରେମ୍ କରିଛନ୍ତି। ତେବେ ବିଜେପି ଯିବେ କି ନାହିଁ ବୋଲି ପ୍ରଶ୍ନର ଉତ୍ତର ରଖି ଭର୍ତ୍ତୃହରି କହିଥିଲେ, ସମର୍ଥକ ଓ ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବି। ସାଂସଦ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଦଳ। ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ସ୍ଥିତି ଭଲ ନଥିବା ଜାଣିପାରି ସେ ବିଜେଡି ଛାଡ଼ିଥିବା ବିଜେଡି ବିଧାୟକ ପ୍ରତାପ ଜେନା କହିଛନ୍ତି। ଯେଉଁ ଦଳ ତାଙ୍କୁ 6 6 ଥର ସାଂସଦ କଲା, ତାକୁ ଛାଡ଼ି ଚାଲିଯିବା ଅତ୍ୟନ୍ତ ଦୁଃଖର କଥା ବୋଲି ପ୍ରତାପ କହିଛନ୍ତି।
ଶ୍ରୀ ଭର୍ତ୍ତୃହରି ମହତାବଙ୍କୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ 6 6 ଥର ସାଂସଦ କରିକି ଦିଲ୍ଲୀକୁ ପଠେଇଥିଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କୁ ସମ୍ମାନ ଦେଇ ଆସିଛନ୍ତି, ତାଙ୍କ କଥା ସବୁବେଳେ ଶୁଣିଛନ୍ତି, ତାଙ୍କ କଥାକୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି ଏବଂ ଯେତେବେଳେ ସେ ଆଉ ତାଙ୍କର ଲୋକପ୍ରିୟତା ହରେଇଛନ୍ତି, ଆଉ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ପ୍ରାର୍ଥୀ ହେବାର ସୁଯୋଗ ନାହିଁ ବୋଲି ଅନୁଭବ କରିଛନ୍ତି, ସେତିକିବେଳେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁକରି ଏହା ଅତ୍ୟନ୍ତ ଦୁଃଖର କଥା କି ଯୋଉ ଦଳ ତାଙ୍କୁ 6 6 ଥର ସାଂସଦ କଲା, ତାକୁ ଛାଡ଼ିକି ଚାଲିଯିବା ଏହା ଅତ୍ୟନ୍ତ ଦୁଃଖର କଥା।
ତାଙ୍କର ଦାନବ ଅସୁର ଭର୍ତ୍ତି ହେଇଗଲେଣି ସେଠି। ଆଉ କିଛି ଅଛି କି ତାଙ୍କର ଅରିଜିନାଲିଟି କିଛି? କାର କଲର ଅଛି ନା କଣ ଅଛି? ଗୋଟେ ମିନିଷ୍ଟରଟି ପାର୍ଟିରେ ଷ୍ଟେଟମେଣ୍ଟ ଦେଇପାରୁନି, ଏମଏଲଏ ଚିଫ ମିନିଷ୍ଟରକୁ ଦେଖା କରିପାରୁନି। ଅରିନ୍ଦମ କହିଲେ ଯେ ମୁଁ 5 ବର୍ଷ କି 7 ବର୍ଷ ହେଲା ମୁଁ ଲିଡରଟାକୁ ଦେଖି କଥା ହେଇପାରୁନି। ଯୋଉଠି ରିକ୍ୱିଜିସନ ନାହିଁ, ରିୱାର୍ଡ ନାହିଁ, କାମର କିଛି ଭ୍ୟାଲ୍ୟୁ ନାହିଁ, ସେଠି ଯାଇ କାହିଁକି ରହିବ? ଯାହାର କିଛି ଲୋଭ ଫୋଭ ଅଛି, ମୋର ଅନୁରୋଧ କରୁଛି, ଯୋଉ ବିଜେଡି ଏମଏଲଏ ମାନଙ୍କୁ ଯୋଉ ଟିକଟ ଦେବେ, ବିଜେଡି ଟିକଟଟାକୁ ଭ୍ୟାଲ୍ୟୁଲେସ୍ କରିଦିଅ। ଗାଁ ଗଣ୍ଡାରେ ଯେତେବେଳେ ନିର୍ବାଚିତ ପ୍ରତିନିଧି ମାନେ ଯିବେ ଟିକଟ ଧରିକିରି, ତାଙ୍କୁ ପଚାର, ତମେ ଆମ ପାଇଁ କିଛି କହିପାରିବ ତ? ଯଦି କିଛି କହିପାରିବନି, କାହିଁ ଯାଇଛ ହେ ଟିକଟଟା ଧରିକିରି?
ଜନସାଧାରଣ ଜାଣି ସାରିଲେଣି ଯେ ଆସ୍ତେ ଆସ୍ତେ ବିଜେଡ଼ିର ଓଡ଼ିଶା ମାଟିରେ ସେଟା ଧୀରେ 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 ହେଇକିରି ଲୋପ ହେବାକୁ ବସିବ ଏବଂ ଏ ସମସ୍ତେ ପ୍ରାୟ ବିଜେପି କଂଗ୍ରେସରେ ମାର୍ଚ୍ଚ କରିଯିବେ, ଏଇ ଅବସ୍ଥାକୁ ଗଲାଣି। ତ ସେଥିପାଇଁ ନିଜ ନିଜ ରାସ୍ତା ସମସ୍ତେ ଦେଖିବାର ଚୟନ କରିସାରିଲେ। ଏ କିଛି ନୂଆ କଥା ନୁହଁ। ବିଜେଡ଼ିର ଯେଉଁ 25 ବର୍ଷରେ ନବୀନ ବାବୁଙ୍କର ଯେଉଁ ମୁଖ୍ୟମନ୍ତ୍ରୀତ୍ୱରେ ବିଜେଡ଼ିରେ ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରି ରଖିଦେଲେ, ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଯେଉଁ ଓଡ଼ିଶାକୁ ପରିଣତ କରିପାରିଲେ ନାହିଁ, ଦୁର୍ନୀତିରେ ବୁଡ଼ି ରହିଥିବା ଲୋକମାନଙ୍କୁ ସାଙ୍ଗରେ ନେଇକରି ଯେଉଁ ଦଳଟା ଚାଲୁଛି, ସେ ଦଳକୁ ନିଶ୍ଚିତ ଭାବରେ ଭଦ୍ର ଲୋକମାନେ ରହିପାରିବେ ନାହିଁ।
ଗତକାଲି ହଠାତ୍ 2011 ମସିହାର ଗୋଟେ ଘଟଣାକୁ ନେଇକି, ଘଟଣା ଯେଉଁ ଘଟଣା ସେତେବେଳେ ହେଇଥିଲା, ଆମେ ସମସ୍ତେ ଜାଣିଛୁ ସେ ଘଟଣା, ତା ଉପରେ ଏବେ ଚାର୍ଜସିଟ୍ ଫାଇଲ୍ ହେବା ଏବଂ ଏମପି ଏମଏଲଏ କୋର୍ଟରେ ସେଟା ଚାର୍ଜ ଫ୍ରେମ୍ ହେବା ଗତକାଲି, ସେଇଟା ତାଙ୍କୁ ସୂଚେଇ ଦେଲା ଯେ ଦଳ ସମ୍ଭବତଃ କାହିଁକି ଏ ଯାହା ହେଲେ ମଧ୍ୟ ବି ଏମାନେ ଗୋଟେ ସିଗ୍ନାଲ ନ ପାଇଥିଲେ ଏଇଭଳି ଭାବରେ ଚାର୍ଜସିଟ୍ ହେଇନଥାନ୍ତା ବୋଲି ତାଙ୍କର ଦୃଢ଼ ବିଶ୍ୱାସ କରିବାର କାରଣ ବି ଅଛି। କାରଣ 2011 ବର୍ଷ ଘଟଣା ଭିତରେ ହେଇପାରିଥାନ୍ତା, ହେଲାନି କାହିଁକି?